ଶାହରୁଖ ଖାନଙ୍କ ଯବାନର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେବା ପରେ ବଲିଉଡରେ ଯେମିତି ତୁଫାନ ଆସିଯାଇଛି। ଅନେକ ବିଗ୍ ବଜେଟ୍ ଫିଲ୍ମର ରିଲିଜ୍ ଡେଟ୍ରେ ପରିବର୍ତ୍ତନ ହୋଇଛି। ପ୍ରଥମେ 2 ଜୁନରେ ଯବାନ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ରିଲିଜ୍ ଡେଟ୍ 7 ସେପ୍ଟେମ୍ବରକୁ ପୋଷ୍ଟପୋଣ୍ଡ ହୋଇଯାଇଛି। 2 ଜୁନରେ ଯବାନ ଯେତେବେଳେ ରିଲିଜ୍ ହେବାର ଆନାଉନ୍ସମେଣ୍ଟ ହୋଇଥିଲା, ସେତେବେଳେ ରକି ଓ ରାନୀ କି ପ୍ରେମ କାହାନୀ ଏବଂ ସତ୍ୟପ୍ରେମ କି କଥାର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହୋଇଥିଲା। ଆଉ ଏବେ ସେପ୍ଟେମ୍ବରରେ ଯବାନ ରିଲିଜ୍ ହେବ ବୋଲି ଆନାଉନ୍ସମେଣ୍ଟ ପରେ ଫୁକ୍ରେ 3ର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହୋଇଯାଇଛି। 7 ସେପ୍ଟେମ୍ବରରେ ଫୁକ୍ରେ 3 ରିଲିଜ୍ ହେବାର ପ୍ରଥମେ ଆନାଉନ୍ସ ହୋଇଥିଲା, କିନ୍ତୁ ଶାହରୁଖ ଖାନଙ୍କ ଯବାନର କ୍ରେଜ୍ ଦେଖି ଏବେ ମେକର୍ସ 24 ନଭେମ୍ବରରେ ଫୁକ୍ରେ 3 ରିଲିଜ୍ ନେଇ ପ୍ଲାନିଂ କରୁଛନ୍ତି, ଯାହାକି ସଲମାନ ଖାନଙ୍କ ଟାଇଗର 3 ରିଲିଜ୍ ଡେଟ୍ର 14 ଦିନ ପରେ ରହିଛି। 10 ନଭେମ୍ବରରେ ଟାଇଗର 3 ରିଲିଜ୍ ହେବ। ତେବେ ଖାଲି ଫୁକ୍ରେ 3 ନୁହେଁ, ଅନ୍ୟ ବିଗ୍ ବଜେଟ୍ ସିନେମାଗୁଡ଼ିକ ଉପରେ ବି ଶାହରୁଖ ଖାନଙ୍କ ଯବାନର ପ୍ରଭାବ ପଡ଼ିଛି। ଅକ୍ଷୟ କୁମାରଙ୍କ ଅନଟାଇଟଲ ଫିଲ୍ମ ବି ସେପ୍ଟେମ୍ବରରେ ରିଲିଜ୍ ହେବାର ପ୍ଲାନିଂ ଅଛି, ଯାହାକି ସାଉଥ୍ ଷ୍ଟାର ସୂର୍ୟାଙ୍କ ସୋରାରାଇ ପୋଟ୍ରୁର ହିନ୍ଦୀ ରିମେକ୍। ତେବେ ଯବାନ ସହ କ୍ଲାସ୍ ଭୟରେ ଅକ୍ଷୟଙ୍କ ଏହି ଅନଟାଇଟଲ ସିନେମାର ରିଲିଜ୍ ଡେଟ୍ ବି ପୋଷ୍ଟପୋଣ୍ଡ ହୋଇପାରେ। ଅନ୍ୟ ଏକ ଫିଲ୍ମ ହେଉଛି ସିଦ୍ଧାର୍ଥ ମଲହୋତ୍ରାଙ୍କ ଯୋଦ୍ଧା, ଯାହାକି 15 ସେପ୍ଟେମ୍ବରରେ ରିଲିଜ୍ ହେବାର ଆନାଉନ୍ସ ହୋଇଛି। ଏଥିସହ ପ୍ରଭାସଙ୍କ ସାଲାର ବି 28 ସେପ୍ଟେମ୍ବରରେ ରିଲିଜ୍ ହେବାର ପ୍ଲାନିଂ ଅଛି। ତେବେ ଦେଖିବା ବାକି ରହିଲା, କିଙ୍ଗ ଖାନଙ୍କ ଯବାନ ଡରରେ ଏହି ସିନେମାଗୁଡ଼ିକର ରିଲିଜ୍ ଡେଟ୍ ପୋଷ୍ଟପୋଣ୍ଡ ହେଉଛି କି ନାହିଁ। ଆଉ ଯଦି ନିର୍ଦ୍ଧାରିତ ଡେଟ୍ରେ ସିନେମାଗୁଡ଼ିକ ସବୁ ରିଲିଜ୍ ହୁଏ, ତେବେ ଯବାନକୁ ପଛରେ ପକାଇ ବକ୍ସ ଅଫିସରେ ବାଜି ମାରିବାରେ ସଫଳ ହେଉଛି କି ନାହିଁ। ଜାହ୍ନବୀ କପୁରଙ୍କ ଅପକମିଂ ପାଟ୍ରିଓଟିକ୍ ଥ୍ରିଲର ସିନେମା ଉଲଝ ସିନେମାର ଫାର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହୋଇଯାଇଛି। ପୋଷ୍ଟରରେ ଜାହ୍ନବୀଙ୍କ ସହ ଅନ୍ୟ ଷ୍ଟାରକାଷ୍ଟ ମଧ୍ୟ ନଜର ଆସୁଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଜାହ୍ନବୀ ଫ୍ୟାନ୍ସଙ୍କୁ ଏହି ଗୁଡ୍ ନ୍ୟୁଜ୍ ଜଣାଇଛନ୍ତି। ପୋଷ୍ଟରରେ ଜାହ୍ନବୀଙ୍କ ସହ ଗୁଲସନ ଦେବୈୟା, ରୋଶନ ମାଥ୍ୟୁ, ରାଜେଶ ତାଇଲଙ୍ଗ, ମୈୟାଙ୍ଗ ଚାଙ୍ଗ, ସଚିନ ଖେଡେକର, ରାଜେନ୍ଦ୍ର ଗୁପ୍ତା ଏବଂ ଜିତେନ୍ଦ୍ର ଯୋଶୀ ମଧ୍ୟ ନଜର ଆସୁଛନ୍ତି। ଜାହ୍ନବୀ ଶାଢ଼ୀ ପିନ୍ଧି ସବୁ ଷ୍ଟାରଙ୍କ ମଝିରେ ଠିଆ ହୋଇଛନ୍ତି। ସିନେମାରେ ଜାହ୍ନବୀଙ୍କୁ ୟଙ୍ଗ ଆଇଏଫ୍ଏସ୍ ଅଫିସର ଚରିତ୍ରରେ ଦେଖିବାକୁ ମିଳିବ। National award winning director Sudhanshu Saria ଉଲଝର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଖୁବ୍ ଶୀଘ୍ର ସିନେମାଟିର ସୁଟିଂ ଆରମ୍ଭ ହେବ।